ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ତିନି ଆତଙ୍କବାଦୀ ସଫା ହୋଇଛନ୍ତି। ଆତଙ୍କବାଦୀମାନେ ଲସ୍କର ଏ ତୋଇବା ସଂଗଠନର। ସଂଘର୍ଷରେ ଜଣେ ଯବାନ ଶହୀଦ ହୋଇଥିବା ଖବର ଆସି ପହଞ୍ଚୁଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ଏହି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ପୁରା ଘଟଣାକ୍ରମକୁ? ଇଣ୍ଟେଲିଜେନ୍ସ ଇଏ କାମ କରିଛି, କଣ୍ଟିନ୍ୟୁଅସ୍ ଇଫର୍ଟ ଏବଂ କୋଅର୍ଡିନେସନ ଯୋଗୁଁ ବୋଧହୁଏ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି କୁହାଯାଇପାରେ। ତିନି ଆତଙ୍କବାଦୀ ସଫା ହୋଇଛନ୍ତି।
ଆବସୋଲ୍ୟୁଟଲି। ମାନେ ଏଇଟା ଇଣ୍ଟେଲିଜେନ୍ସ ମିଳିଲା ପରେ ସେଇ ଏରିଆଟାକୁ କର୍ଡନ ଅଫ୍ କରିକିନା, ମାନେ ପ୍ରତ୍ୟେକ ଘରେ ସର୍ଚ୍ଚ ଅପରେସନ କଲା ପରେ, when ଏଇ ଟେରରିଷ୍ଟ ମାନେ they could not find any other getaway, they started firing indiscriminately, ଯୋଉଥିରେ କି ଆମର ଜଣେ ଶହୀଦ ହେଇଛନ୍ତି। It is a very sad thing, କିନ୍ତୁ we have got a lot of success, କାରଣ ଏଇ ଯୋଉ LET ର ଟ୍ରେନ୍ଡ ମାନେ ଟେରରିଷ୍ଟ ଗୁଡାକୁ if we do not eliminate them, ମାନେ if the number increases, then it is very dangerous for India. So we have to systematically track them and finish them. Now, ଏଇଟା army, paramilitary forces are doing a tremendous job, ଯୋଉଟା କି ମୁଁ ନିଜେ I have been seeing it from 1996 onwards. But over a period of time, ଏଇଟା ବହୁତ କମି ଯାଇଛି and we have to eliminate this thing.
Okay sir, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଖବର ଆସି ପହଞ୍ଚୁଛି ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ଆସି ପହଞ୍ଚୁଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି।
ଆବସୋଲ୍ୟୁଟଲି, ଏଇଟା ଚାଲିବ, କାରଣ ଏଇখানে ମୋ ହିସାବରେ ଆହୁରି ଦି ତିନି ଜଣ ଏବେ ବି ଅଛନ୍ତି, କାରଣ ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିଛି, those are absolutely accurate. ପାଞ୍ଚଟା ଜଣ, ପାଞ୍ଚ, 5 to 6 terrorists are there. So three have been eliminated. ଆଉ ଦୁଇ କିମ୍ବା ତିନି ଟେରରିଷ୍ଟ, ତାଙ୍କୁ ବି ଏଲିମିନେସନ ହେଇଯିବ ଅଳ୍ପ ସମୟ ଭିତରେ। ଏଇ ମାନେ before the nightfall, I think the army will get success, କାରଣ they know exactly in which houses ସେମାନେ ଲୁଚି ବସିଥିବେ। So ଏଇ ଭଳିଆ ଇଣ୍ଟେଲିଜେନ୍ସ, କାରଣ there is local support, ସେଇଥିପାଇଁ it is difficult for us, for the armed forces, but over a period of time ସେ ଲୋକାଲ ସପୋର୍ଟଟା ବି ଧୀରେ ଧୀରେ କମି ଯାଉଛି, କାରଣ ମାନେ Kashmir is now becoming a new Kashmir. What it was in all these years, that has changed. How it is changing for the better.
Wing commander Kundu, ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି? ଯଦି ଆମେ ଦେଖିବା, କିଛି ଦିନର ନୀରବତା ପରେ ପୁଣି ଅସ୍ଥିରତା ସୃଷ୍ଟି ହେଉଛି ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀର ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ଘଟଣା ହୁଏ ଏବଂ ପରବର୍ତ୍ତୀ ସମୟରେ ପ୍ରତିରକ୍ଷା ଘାଟି ନିକଟରେ ଡ୍ରୋନ୍ ଉଡ଼ିବା ଘଟଣା ଏବଂ ଏବେ ଆତଙ୍କବାଦୀ ନିହତ ହେବା, ଏ ପୁରା ଘଟଣା କୋଉଠି ନା କୋଉଠି ସୂଚାଉଛି ଯେ ଆଗକୁ ସ୍ଥିତି ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିପାରେ ଜାମ୍ମୁ କାଶ୍ମୀରରେ।
ସେଇଟା ତ ପାକିସ୍ତାନ ଯେତେ ଯାଏ Pakistan is existing as a separate state, ଏଇଟା ଚାଲୁଥିବ, କାରଣ ତାଙ୍କର very existence is at stake. ତ ସେମାନେ ଚାହିଁବେ କି ମାନେ to get the power in Pakistan, they have to pump in this militant, they have to pump in the drones. ତ ସେଇଟା କରିବେ ସେମାନେ। Now it is for India to take a stand କି we have enough of defensive of offense. Now we should go to the next stage, ଯୋଉଥିରେ କି ଆମେ ଆଉ ଏଇ ଟେରରିଷ୍ଟ ମାନଙ୍କୁ ଆମ କାଶ୍ମୀର ଭ୍ୟାଲି ଭିତରେ, ଆମ ନିଜ ସିଟିଜେନ୍ସ ମାନଙ୍କ ଭିତରେ ଗୁଳି ମାରିବୁନି। We must go across the border, ଆଉ ଯୋଉଠୁ ସେମାନେ ବାହାରୁଛନ୍ତି, we must strike at those routes. ତ ସେଇ ଲଞ୍ଚ ପ୍ୟାଡ୍ସ ଗୁଡାକୁ we must strike immediately, ମତଲବ ପ୍ଲାନ୍ଡ ମ୍ୟାନରରେ we systematically we must start destroying, ଯୋଉଥିରୁ ମାନେ ଡ୍ରୋନ୍ସ ଲଞ୍ଚ ହଉଛି।
ସୁରକ୍ଷା କର୍ମୀଙ୍କୁ ଇଏ ବଡ଼ ସଫଳତା କୁହାଯାଇପାରେ। ଲସ୍କର ଇ ତୋଇବା ସଂଗଠନର ତିନି ଆତଙ୍କବାଦୀ ନିହତ ହୋଇଛନ୍ତି, କିନ୍ତୁ ଆମକୁ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଛି। ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯେହେତୁ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି, ସର୍ଚ୍ଚ ଅପରେସନ ଜାରି ରହିଛି। ଇଏ ବଡ଼ ସଫଳତା କୁହାଯାଇପାରେ ସୁରକ୍ଷା କର୍ମୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।